ଟ୍ରାନ୍ସଜେଣ୍ଡର ପାଇଁ ଗୋଟେ ହଷ୍ଟେଲ ତିଆରି କରିବୁ ଆଣ୍ଡ ତାଙ୍କୁ ବସ୍ ଫ୍ୟାସିଲିଟି ବି ଦେବୁ ଆଣ୍ଡ ତାଙ୍କୁ ଏମ୍ପ୍ଲୟବିଲିଟି ବି ଦେବୁ। ଆଉ ଭଲ ପିଲା ଯେଉଁମାନେ ହାୟର ଏଜୁକେସନ୍ ପାଇଁ ଚାହୁଁଛନ୍ତି, ତାଙ୍କୁ ଆମେ ଫ୍ରିରେ ପାଠ ପଢ଼େଇବୁ।
ଝିଅ ଥିଲେ ଉଠେଇକି ନେଇଥାନ୍ତି, କିନ୍ନର ବି ଥିଲେ ଉଠେଇକି ନେଇଥାନ୍ତି, ସେମିତି କିଛି ନାହିଁ। ଯାହା ବି ଥିଲେ ନେଇକି ଯାଇଥାନ୍ତି। କିନ୍ତୁ ମେନ୍ ହେଉଛି ଷ୍ଟୋରିର ଅଛି ବା ଏଇଟା ଯଦି ରିଅଲ୍ ଲାଇଫ୍ ହେଇଥାନ୍ତା, ସତରେ ନେଇଯାଇଥାନ୍ତି, ଆଉ କାହାକୁ ଅନେଇ ନଥାନ୍ତି। କିନ୍ନର ଜଣେ ଅଛନ୍ତି ଆଜ୍ଞା।
କିନ୍ନର ଜଣେ ଅଛନ୍ତି, କେମିତି ନାୟକ ଭୂମିକା କେମିତି କଣ କରିଛନ୍ତି?
ନାୟକ ଭୂମିକା ତାଙ୍କର ଅରିଜିନାଲ ପ୍ରେମିକ ହେଇକି ତାଙ୍କୁ ବହୁତ ଭଲ ପାଇଛନ୍ତି। ବହୁତ ନିଆରା ଅଛି, ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ
କିନ୍ନର ନାୟକ ଭୂମିକା କେମିତି କ'ଣ ଆପଣ ତାକୁ
ଆଜ୍ଞା। କିନ୍ନର ହେଲେ କ'ଣ ହେଲା ଆଜ୍ଞା, ତାଙ୍କର ବି ତ ହୃଦୟ ଅଛି, ସେମାନେ ବି ଭଲ ପାଇପାରିବେ। ସେ ହୃଦୟରୁ ତାଙ୍କୁ I love you କହିବି।
ଆଉ କିଛି କୁହ, କିଛି କାହାଣୀ
କାହାଣୀ ତ ବହୁତ ନିଆରା ଅଛି। ଆଉ ମୋତେ ଫାଷ୍ଟ ଫିଲ୍ମ ତ ଶୁଣିଲା ପରେ ମୋତେ ଯେତେବେଳେ କହିଲେ, ମୋତେ ବହୁତ ନର୍ଭସ୍ ଲାଗୁଥିଲା। କିନ୍ତୁ ଆମ ଡାଇରେକ୍ଟର ଯିଏ, ସେ ମୋତେ ଆକ୍ଟିଂ ପାଇଁ ବହୁତ ହେଲ୍ପ କରିଥିଲେ। ଆମ କ୍ୟାମେରା ଭାଇ ଯିଏ ପଞ୍ଚୁ ଭାଇ, ସିଏ ବି ମୋତେ ବହୁତ ହେଲ୍ପ କଲେ। ତାପରେ ଠିକ୍ଠାକ୍ ହେଲା। ଆପଣମାନେ ଦେଖନ୍ତୁ।
ପ୍ରେମ କାହାଣୀଟା କେମିତି ଆପଣଙ୍କୁ?
ହିରୋର ପ୍ରେମ କାହାଣୀ ତ ବହୁତ ମାନେ ନିଆରା ଥିଲା। ମୁଁ କହିଲେ ଏଇନା ଆପଣମାନଙ୍କୁ ମାନେ ଶୀଘ୍ର ସରିଯିବ, ମାନେ ଅଳ୍ପ ଲାଗିବ, କିଛି ବି ଲାଗିବନି, ଜଣାପଡ଼ିବନି ଆଜ୍ଞା।
କିନ୍ତୁ ଗୋଟିଏ ଜିନିଷ, ଭଲ ପାଇବା ଥିବ, ରୋମାନ୍ସ ଥିବ, ତ ଯାହା ବି ତ ଗୋଟେ ଝିଅ ସହିତ ଗୋଟେ ଲଭ୍ ରୋମାନ୍ସ କରିବା ଗୋଟେ କିନ୍ନର ସହିତ।
ହଁ ଆଜ୍ଞା। ନା ନା, ସେମିତି କିଛି ନାହିଁ। ଦେଖନ୍ତୁ, କିନ୍ନର ହେଲେ ବି କ'ଣ ହେଲା, ତାଙ୍କର ବି ହୃଦୟ ଅଛି, ସିଏ ବି ଭଲ ପାଇବାର ମାନେ କ'ଣ ଜାଣିଛନ୍ତି। ତ ସେଥିପାଇଁ ସେ
ଆଉ କିଛି ଫିଲ୍ମର କିଛି ଅନୁଭୂତି କିଛି?
ଅନୁଭୂତି ତ ବହୁତ ଭଲ ଥିଲା। ଷ୍ଟୋରି ଶୁଣିଲା ପରେ ମାନେ ବହୁତ ମାନେ ଖୁସି ଲାଗିଲା ଯେତିକି, ଦୁଃଖ ବି ଲାଗିଲା ସେତିକି। ଆପଣମାନେ ଦେଖିଲେ ଆପଣମାନଙ୍କ ଆଖିକୁ ବି ଲୁହ ସେମିତି ପଳେଇ ଆସିବ। ଦେଖନ୍ତୁ, ଆପଣମାନେ ମତାମତ ଦିଅନ୍ତୁ।
ଅଭିସାର ଏକ ପ୍ରେମ କାହାଣୀ, ପ୍ରେମ କାହାଣୀ ଅଭିସାର କ'ଣ ମାନେ କ'ଣ?
ଅଭିସାର ହେଉଛି ଏଠି କାହାକୁ ପ୍ରେମ ପ୍ରାପ୍ତି ହେଉଛି ତ ପ୍ରାପ୍ତି ହେଉନି। ତ ଯେମିତିକି ମୋ ଲାଇଫ୍ରେ ହେଲା, ସିଏ ମୋତେ ମିଳିଲା କି ମିଳିଲାନି, ସେଇଟା ଆପଣମାନେ ଦେଖିକି ଜାଣିପାରିବେ।
ଏଥିରେ କ'ଣ ବହୁତ ମନ ଦୁଃଖ ଲାଗୁଛି
ବହୁତ ମନ ଦୁଃଖ ଅଛି।
ଫାଷ୍ଟ ନା ସରିଲା ପରେ?
ନାଇଁ, ସରିଲା ପରେ ଫାଷ୍ଟରୁ ଭଲସେ ଅଛି।
ଜାଣିଥିଲେ ମହାପୁରୁଷ ତ ପଳେଇଲା, ତ ମନ ଦୁଃଖ କ'ଣ ପାଇଁ ହେଲା?
ହଁ, ଲାଷ୍ଟକୁ ମନ ଦୁଃଖ ହେଲା।
ଆପଣ କହୁଛନ୍ତି ସେ ଜଣେ ଭଲ ଇଏ ଏଇଟା ଦରକାର ଆକ୍ଚୁଆଲି, ମନ ଦୁଃଖ କ'ଣ ପାଇଁ ହେଲା?
ସେଥିପାଇଁ ମନ ଦୁଃଖ ହେଲା ଯେ ସମାଜ ତାଙ୍କୁ ବହୁତ ଛିଛାକାର କରୁଛନ୍ତି, ଟାହି ଟାପରା କରୁଛନ୍ତି। ତାଙ୍କୁ କେହି ମାନେ ନିଜ ଭଉଣୀ ପରି, ସାଙ୍ଗ ପରି, ପ୍ରେମିକ ପରି କେହି ତାଙ୍କୁ ବି ଭାବୁନାହାନ୍ତି। ତ ସେଥିପାଇଁ
କିନ୍ତୁ ଆପଣ ତ ପ୍ରେମ କରୁଥିଲେ ନା, ଆପଣ ମନ ଦୁଃଖ କ'ଣ ପାଇଁ?
ସେଇ ସମାଜ କ'ଣ ପାଇଁ, ସମାଜମାନଙ୍କର ଭଦ୍ରମୁଖା ପିନ୍ଧା ମଣିଷଙ୍କ ପାଇଁ।
ଆପଣ ସମାଜ ଦେଖୁଛନ୍ତି ନା ପ୍ରେମକୁ ଦେଖୁଛନ୍ତି?
ପ୍ରେମକୁ ଦେଖୁଛି ପ୍ଲସ୍ ସମାଜକୁ ଦେଖୁଛି, କିନ୍ତୁ ସେଇ ମୋହନ ଆଜି
ଯଦି ପ୍ରେମ ଦେଖିବେ, ସମାଜ କ'ଣ ପାଇଁ ଦେଖିବେ?
ସମାଜକୁ ଆଜ୍ଞା, ସମାଜକୁ ଏଥିପାଇଁ ଦେଖିଲି କାହିଁକିନା ସମାଜର କିଛି କଥା ନାହିଁ, ମେନ୍ ହେଲା ବାପା ମାଆଙ୍କ କଥା।
ଏଠି ପ୍ରେମ ଦରକାର ଅଛି, ସମାଜ କ'ଣ ପାଇଁ ଦେଖିବେ?
ତ ବାପାର କଥାରେ ପଡ଼ିକି ଏମିତି ହେଇଯାଇଛି।
ସେ ଜାଗାରେ ଝିଅଟା ଥାନ୍ତା,
ଝିଅ ଯାହା ଥିଲେ, ଝିଅ ଥିଲେ ଉଠେଇକି ନେଇଥାନ୍ତି, କିନ୍ନର ବି ଥିଲେ ଉଠେଇକି ନେଇଥାନ୍ତି, ସେମିତି କିଛି ନାହିଁ। ଯାହା ବି ଥିଲେ ନେଇକି ଯାଇଥାନ୍ତି। କିନ୍ତୁ ମେନ୍ ହେଉଛି ଷ୍ଟୋରିର ଅଛି ବା ଏଇଟା ଯଦି ରିଅଲ୍ ଲାଇଫ୍ ହେଇଥାନ୍ତା, ସତରେ ନେଇଯାଇଥାନ୍ତି, ଆଉ କାହାକୁ ଅନେଇ ନଥାନ୍ତି
ଆପଣ ନେଇଛନ୍ତି ନା ନେଇନାହାନ୍ତି?
ଆଜ୍ଞା।
ଆପଣ ନେଇଛନ୍ତି ନା ନେଇନାହାନ୍ତି?
ନାଇଁ, ନେଇଯିବି ନା, ଫିଲ୍ମ ସରିଲା ପରେ, ରିଲିଜ୍ ହେଲା ପରେ ନେଇଯିବି
ଗୋଟେ ବହୁତ ବଡ଼ ପଦକ୍ଷେପ ନେଲେ କିନ୍ନରମାନଙ୍କୁ ଏଜୁକେସନ୍ ପାଇଁ, ଯେଉଁ ଆଜି କଲେଜ ଗୋଟେ ପଦକ୍ଷେପ ନେଲା, ତା ଉପରେ କ'ଣ କହିବେ?
ଆଜ୍ଞା। ପଦକ୍ଷେପ ତାଙ୍କୁ ତ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ତାଙ୍କର ମାନେ ଏମିତିଆ ଆଶୀର୍ବାଦ ଥାଉ ସମସ୍ତଙ୍କ ଉପରେ, ଆଉ ସେମିତି ହେଲ୍ପ କରୁଥାନ୍ତୁ। ସେତିକି ବହୁତ ଖୁସି ଲାଗିଲା ଶୁଣିକି।
ଆକ୍ଚୁଆଲି ମୁଁ ଡାକିଥିଲି ମୋର କଲେଜର ପ୍ରମୋସନ୍ ପାଇଁ ଏଇ ଯେଉଁ ରଞ୍ଜିତ ମହାନ୍ତି ବୋଲି ଯିଏ ଅଛନ୍ତି, ଫିଲ୍ମ ଯିଏ ପ୍ରଡ୍ୟୁସ୍ କରୁଛନ୍ତି ଅଭିସାର ପ୍ରେମ କାହାଣୀ, ତ ସିଏ ତାଙ୍କୁ ଡାକିଥିଲି ମୁଁ ମୋ କଲେଜର ପ୍ରମୋସନ୍ର କିଛି କାମ କରିବା ପାଇଁ। ସେ ମୋ କାମ କରିବା ଭିତରେ ଅଭିସାର ପ୍ରେମ କାହାଣୀ ବିଷୟରେ ମୋତେ କହିଲେ। କହିଲା ପରେ ମୁଁ ତାଙ୍କୁ ବିନା ଇଣ୍ଟରେଷ୍ଟରେ 5 ଲକ୍ଷ ଟଙ୍କା ଫ୍ରିରେ ଦେଲି। କହିଲି ଯେ ତୁମର ପ୍ରମୋସନ୍ କର। ଏତେ ଇନ୍ସପାୟାର ହେଲି, ସେଇଦିନଠୁ ମୋ ମନରେ ଗୋଟେ ଅଭିଳାଷ ଆସିଲା ଯେ ଟ୍ରାନ୍ସଜେଣ୍ଡରକୁ କେମିତି ଆମେ ହେଲ୍ପ କରିବା। ତାପରେ ଆମର ଗୋଟେ କମିଟି ତିଆରି ହେଲା। କମିଟି ଉପରେ ଆମେ ଡିସାଇଡ଼୍ କଲୁ ଯେ ଟ୍ରାନ୍ସଜେଣ୍ଡର ପାଇଁ ଗୋଟେ ହଷ୍ଟେଲ ତିଆରି କରିବୁ ଆଣ୍ଡ ତାଙ୍କୁ ବସ୍ ଫ୍ୟାସିଲିଟି ବି ଦେବୁ ଆଣ୍ଡ ତାଙ୍କୁ ଏମ୍ପ୍ଲୟବିଲିଟି ବି ଦେବୁ। ଆଉ ଭଲ ପିଲା ଯେଉଁମାନେ ହାୟର ଏଜୁକେସନ୍ ପାଇଁ ଚାହୁଁଛନ୍ତି, ତାଙ୍କୁ ଆମେ ଫ୍ରିରେ ପାଠ ପଢ଼େଇବୁ। ସେମାନଙ୍କୁ ଏଜ୍ ପର୍ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, 2019 ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ତା ହିସାବରେ ଆମେ କାମ କରିବା ପାଇଁ ଯାଉଛୁ।
କାହାଣୀଟା ଆମର, ଆଚ୍ଛା, କାହାଣୀଟା ଆମର ମୁଁ ପାଇଥିଲି ସଂଘମିତ୍ରା ଭଞ୍ଜଙ୍କର ଗୋଟେ ବହିରୁ। ସେ ଲେଖିକା, ସେ ଲେଖାରେ ତାଙ୍କ ନାଁଟି, ବହିର ନାଁଟି ଥିଲା ବୃହନ୍ନଳାର ଅଭିସାର। ତ ସେ ଷ୍ଟୋରିଟିରୁ ମୁଁ ଇନ୍ସପାୟାର ହେଇକରି ଏ ଷ୍ଟୋରିକୁ ଟିକେ ଛୋଟ ଷ୍ଟୋରିଟା ଥିଲା, ଆକୁ ମୁଁ 20 ମିନିଟ୍ର ଆଉଟପୁଟ୍ ବାହାର କରିବା ଚକ୍କରରେ ଯାଇ ବର୍ତ୍ତମାନ ସେ ସିନେମାଟି ଆମର ଟୋଟାଲ୍ ଫୁଲ୍ ମୁଭି ହେଇଯାଇଛି, ଯେଉଁଟା ହଲ୍ ରିଲିଜ୍ ହେବ।
ତ ଆମେ ସେ ଟାଇଟେଲଟିକୁ ବୃହନ୍ନଳାର ଅଭିସାର ଆଉ ଦେଇପାରିଲୁ ନାହିଁ। ସେଥିପାଇଁ କ'ଣ ଦେବୁ କହି ଫାଇନାଲି ଆମର ଡିସାଇଡ଼୍ ହେଲା ଅଭିସାର ଏକ ପ୍ରେମ କାହାଣୀ।
ଅଭିସାର ଦେବା କାରଣ କ'ଣ?
ଅଭିସାରର ଏଇଥିପାଇଁ ଦେବା, ଏଇଟା ଗୋଟେ ପ୍ରେମ ଭିତ୍ତିକ କାହାଣୀ। ପ୍ରେମ ଯେଉଁଠି ଆସେ ସେଠି ସବୁ ଜିନିଷ ଭିତରେ ନୂଆ ନୂଆ ପଲକ ସୃଷ୍ଟି କରେ, ନୂଆ ନୂଆ କଥା ସୃଷ୍ଟି କରେ। ଆପଣମାନେ ଯଦି ଜୀବନରେ ଭଲ ପାଇଥିବେ, ଦେଖିଥିବେ ଘରେ ବସିଥିବେ ବାପା ମାଆଙ୍କ ପାଖେ, କିନ୍ତୁ ମନ ଥିବ ପ୍ରେମିକା ପାଖରେ। ଖାଉଥିବେ, ଲାଗୁଥିବ ପାଖରେ ବସି ପ୍ରେମିକା ଖାଉଛି, ପାଣି ପିଉଥିବେ, ଲାଗୁଥିବ ସେ ହାତ ବଢ଼େଇ ପାଣି ପିଇବାକୁ ଦେଲାଣି। କିନ୍ତୁ ଯେତେବେଳେ ବ୍ରେକଅପ୍ ହେଇଯାଉଥିବ, ଯଦି ସତରେ ଆଣି କିଏ ପାଣି ଦେଉଥିବ, ଇଚ୍ଛା ହେଉଥିବ ସେ ପାଣିଟା ନ ଦିଅନ୍ତା କି, ସେ ଖାଇବାଟା ନ ଦିଅନ୍ତା କି। ପ୍ରେମ ଗୋଟେ ନିଆରା ମଜା। ମାନେ ମୁଁ କହୁଛି ଏ ରୋଗଟା ସଂସାରରେ ସମସ୍ତଙ୍କୁ ହଉ।
ସେ ହେଉଛି କିନ୍ନର ମାନେ ଅଛନ୍ତି
ନାଇଁ, ଦେଖିବାର ନାହିଁ। ଅଲରେଡ଼ି ଏ ସିନେମାଟିର ହିରୋଇନ୍ ହେଉଛନ୍ତି ଜଣେ କିନ୍ନର, ତାଙ୍କ ନାଁ ହେଉଛି ଭୂମି। ଏଇଟା ସର୍ବଭାରତୀୟ ସ୍ତରରେ ପ୍ରଥମ। ଆଉ ଏ ହେଉଛି ଦୁଃସାହସିକ ପଦକ୍ଷେପ ଫ୍ୟୁଜନ୍ ଏଣ୍ଟରଟେନମେଣ୍ଟ ନେଇଛି, ଆଉ ନିହାତି ଏଥିରେ ସେ ସଫଳତା ପାଇବ ବୋଲି ଆମେ ଆଶା କରିଛୁ।
କେଉଁ ଟାଇପ୍ର ପ୍ରେମ ଦେଖୁଛନ୍ତି ତାର?
ଯେଉଁ ପ୍ରେମକୁ କୁହାଯାଏନି, ମାନେ ଆପଣ ଦେଖିବେ ଗୋଟେ ମାନସିକ ପ୍ରେମ ଥାଏ, ଗୋଟେ ଶାରୀରିକ ପ୍ରେମ। ତ ଏଥିରେ ଆପଣ ମାନସିକ ପ୍ରେମ ପାଇବେ, ଏଥିରେ ଆପଣ ଶାଶ୍ୱତ ପ୍ରେମ ପାଇବେ, ଆପଣ ଏଥିରେ ସମର୍ପଣ ପ୍ରେମ ପାଇବେ, ଆପଣ ଏଠି ଆଟ୍ରାକ୍ସନ୍ ପ୍ରେମ ପାଇବେନି। ମାନେ ନୀତିଦିନିଆ ପ୍ରେମ ଆଜିକାଲି ଯେଉଁ ଚାଲିଛି, ସେ ଯେଉଁ 2 ମାସ 4 ମାସ 6 ମାସିଆ ପ୍ରେମ ଏଠି ନାହିଁ। ଏ ପ୍ରେମ ଗୋଟେ ଅଲଗା ପ୍ରକାର ପ୍ରେମ ଅଛି। ଏ ପ୍ରେମରେ ଗୋଟେ ସାତ୍ତ୍ୱିକ ଭାବନା ଅଛି। ଏ ପ୍ରେମ ଗୋଟେ ମାନେ ମଣିଷକୁ ବଦଳେଇ ଦେବ। ଏ ପ୍ରେମ କିଛିଟା ସମାଜରେ ନୂଆ ବାର୍ତ୍ତା ଦେଇ ସମାଜକୁ ବି ବଦଳେଇ ଦେବ। ଏଭଳି କାହାଣୀ ଇଏ। ଗୋଟେ ଝିଅ ଯେମିତି ଗୋଟେ ପୁଅକୁ ଭଲ ପାଏ, ଯେମିତି ଗୋଟେ ହିରୋ ହିରୋଇନ୍ ରୁହନ୍ତି, ଧରନ୍ତୁ XYZ ଗୋଟେ ହିରୋ ଏକ୍ସ, ତା ହିରୋଇନ୍ ନା ୱାଇ, ସେଇଭଳି ଆମର ଏଠି ହିରୋ ଅଛନ୍ତି, ହିରୋଇନ୍ ଅଛନ୍ତି। ହିରୋଇନ୍ କମ୍ପ୍ଲିଟଲି ଯେମିତି ହିରୋଇନ୍ ହେବା କଥା ହେଇଛନ୍ତି। ଏଇଆ ହିରୋଇନ୍ ଜାଗାରେ ଆମେ କ୍ୟାଟ୍ରିନା କୈଫ୍କୁ ନ ନେଇକିରି ଭୂମିକି ନେଇଛୁ।